ମେଣ୍ଟ ନେଇ ଥମୁନି ଚର୍ଚ୍ଚା, ବରଂ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ଦିଲ୍ଲୀରେ ଅଛନ୍ତି ରାଜ୍ୟ ବିଜେପିର ନେତା। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ସାଧାରଣ ସମ୍ପାଦକ ମାନସ ମହାନ୍ତି ଦିଲ୍ଲୀ ଗସ୍ତ କରିଛନ୍ତି। ଏହା ସହିତ ରାଜ୍ୟ ନିର୍ବାଚନ ପ୍ରଭାରୀ ଏବଂ ସହ ପ୍ରଭାରୀ ମଧ୍ୟ ଦିଲ୍ଲୀ ଯାଇଛନ୍ତି। କୌଣସି ମୁହୂର୍ତ୍ତରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବୈଠକ କରିବେ ବୋଲି ସୂଚନା ମିଳିଛି। ଏ ବୈଠକରେ ମେଣ୍ଟ ସମ୍ପର୍କରେ କିଛି ନିଷ୍ପତ୍ତି ନିଆଯାଇପାରେ ବୋଲି ଅନୁମାନ କରାଯାଉଛି। ସୂଚନା ଅନୁସାରେ ମେଣ୍ଟ ଆପାତତଃ ଚୂଡ଼ାନ୍ତ ହୋଇଛି, କେବଳ ଆସନ ଭାଗବଣ୍ଟା ନେଇ ସମସ୍ୟା ରହିଛି। ଏହା ଦିନେ କିମ୍ବା 2 ଦିନ ମଧ୍ୟରେ ଆଲୋଚନା ମାଧ୍ୟମରେ ସମାଧାନ ହୋଇପାରେ। ସେପରି ଦିଲ୍ଲୀ ଗସ୍ତରେ ଥିବା ରାଜ୍ୟ ବିଜେପି ନେତା ଆଜି ସନ୍ଧ୍ୟାରେ ହେବାକୁ ଥିବା କେନ୍ଦ୍ର ନିର୍ବାଚନ କମିଟି ବୈଠକରେ ସାମିଲ ହୋଇପାରନ୍ତି। 10 ଦିନ ମଧ୍ୟରେ ରାଜ୍ୟ ବିଜେପି ନେତୃତ୍ୱ ତିନିଥର ଦିଲ୍ଲୀ ଗସ୍ତ କରିଛନ୍ତି, ହେଲେ ମେଣ୍ଟ ନେଇ କୌଣସି ଆଲୋଚନା ହୋଇନଥିବା କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ତା ସହିତ କେଉଁଭଳି ଭାବରେ ଆଗକୁ କ'ଣ କରାଯିବ ତାପରେ ନଜର ରହୁଛି। ମେଣ୍ଟ ଭାଗବଣ୍ଟା ନେଇ କ'ଣ ଚର୍ଚ୍ଚା କରାଯାଉଛି, ରାଜ୍ୟ ନିର୍ବାଚନ ପ୍ରଭାରୀ ଏବଂ ସହ ପ୍ରଭାରୀ ମଧ୍ୟ ମେଣ୍ଟ ନେଇ ଆଲୋଚନା ହୋଇନଥିବା କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ରାଜ୍ୟ ନିର୍ବାଚନ ପ୍ରଭାରୀ ତା ସହିତ ସହ ପ୍ରଭାରୀ ଏ ସମସ୍ତେ ମେଣ୍ଟ ହୋଇନଥିବା ନେଇ କହିଛନ୍ତି। ଏବେ ରାଜ୍ୟ ନେତୃତ୍ୱ ପୁଣି ଦିଲ୍ଲୀ ଯାଇଥିବାରୁ ମେଣ୍ଟ ଚର୍ଚ୍ଚା ଆହୁଥରେ ବଢ଼ିଯାଇଛି। ମେଣ୍ଟ ନେଇ ଥମୁନି ଚର୍ଚ୍ଚା, ବରଂ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ଦିଲ୍ଲୀରେ ଅଛନ୍ତି ରାଜ୍ୟ ବିଜେପିର ନେତା। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ସାଧାରଣ ସମ୍ପାଦକ ମାନସ ମହାନ୍ତି ଦିଲ୍ଲୀ ଗସ୍ତ କରିଛନ୍ତି। ଏହା ସହିତ ରାଜ୍ୟ ନିର୍ବାଚନ ପ୍ରଭାରୀ ଏବଂ ସହ ପ୍ରଭାରୀ ମଧ୍ୟ ଦିଲ୍ଲୀ ଯାଇଛନ୍ତି। କୌଣସି ମୁହୂର୍ତ୍ତରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବୈଠକ କରିବେ ବୋଲି ସୂଚନା ମିଳୁଛି। ଏ ବୈଠକରେ ମେଣ୍ଟ ସମ୍ପର୍କରେ କିଛି ନିଷ୍ପତ୍ତି ନିଆଯାଇପାରେ ବୋଲି ଅନୁମାନ କରାଯାଉଛି। ସୂଚନା ଅନୁସାରେ ମେଣ୍ଟ ଆପାତତଃ ଚୂଡ଼ାନ୍ତ ହୋଇଛି, କେବଳ ଆସନ ଭାଗବଣ୍ଟା ନେଇ ସମସ୍ୟା ରହିଛି। ଏହା ଦିନେ କିମ୍ବା 2 ଦିନ ମଧ୍ୟରେ ଆଲୋଚନା ମାଧ୍ୟମରେ ସମାଧାନ ହୋଇପାରେ। ସେହିପରି ଦିଲ୍ଲୀ ଗସ୍ତରେ ଥିବା ରାଜ୍ୟ ବିଜେପି ନେତା ଆଜି ସନ୍ଧ୍ୟାରେ ହେବାକୁ ଥିବା କେନ୍ଦ୍ର ନିର୍ବାଚନ କମିଟି ବୈଠକରେ ସାମିଲ ହୋଇପାରନ୍ତି। 10 ଦିନ ମଧ୍ୟରେ ରାଜ୍ୟ ବିଜେପି ନେତୃତ୍ୱ ତିନିଥର ଦିଲ୍ଲୀ ଗସ୍ତ କରିଛନ୍ତି, ହେଲେ ମେଣ୍ଟ ନେଇ କୌଣସି ଆଲୋଚନା ହୋଇନଥିବା କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ରାଜ୍ୟ ନିର୍ବାଚନ ପ୍ରଭାରୀ ଏବଂ ସହ ପ୍ରଭାରୀ ମଧ୍ୟ ମେଣ୍ଟ ନେଇ ଆଲୋଚନା ହୋଇନଥିବା କହିଛନ୍ତି। ଏବେ ରାଜ୍ୟ ନେତୃତ୍ୱ ପୁଣି ଦିଲ୍ଲୀ ଯାଇଥିବାରୁ ମେଣ୍ଟ ଚର୍ଚ୍ଚା ପୁଣି ଥରେ ଆହୁରି ଅଧିକ ବଢ଼ିଛି। କିନ୍ତୁ ଏସବୁ ଭିତରେ ବୈଠକ ପରେ ବୈଠକ ବସୁଛି ଏବଂ କ'ଣ ନିଷ୍ପତ୍ତି ଗ୍ରହଣ କରାଯାଉଛି ତାହା ଜାଣିବା ପାଇଁ କର୍ମୀମାନେ ଅନେଇ ବସିଛନ୍ତି। କାରଣ ମେଣ୍ଟ ହେବ ନା ହେବନି, ଏ ଦ୍ୱନ୍ଦ୍ୱ ଏବେ ମଧ୍ୟ ଜାରି ରହିଛି। ଯେପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଜାତୀୟ ସ୍ତରରୁ ସାମ୍ନାକୁ ଆସିନାହିଁ ବା ରାଜ୍ୟ ସ୍ତରରୁ ସାମ୍ନାକୁ ଆସିନାହିଁ। ତେବେ ଏସବୁ ଭିତରେ ପୁଣି ଥରେ ଦିଲ୍ଲୀ ଗସ୍ତ କରିଛନ୍ତି ରାଜ୍ୟର ବରିଷ୍ଠ ଅଧିକାରୀ। ତେବେ କ'ଣ ଆସୁଛି ସୂଚନା, କାରଣ ବୈଠକ ପରେ ବୈଠକ ଜାରି ରହିଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ସାଧାରଣ ସମ୍ପାଦକ ମାନସ ମହାନ୍ତି ଦିଲ୍ଲୀ ଗସ୍ତ କରିଛନ୍ତି। ଅଧିକ ଆଲୋଚନା କରିବା, ଦେବାଶିଷ ସାସମଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ମେଣ୍ଟ ନେଇ ଚର୍ଚ୍ଚା କୌଣସି ପ୍ରକାର ଥମିବାର ନାଁ ଧରୁନାହିଁ, କାରଣ ପୁଣି ଥରେ ଯେତେବେଳେ ବରିଷ୍ଠ ଅଧିକାରୀମାନେ ଦିଲ୍ଲୀ ଗସ୍ତ କରୁଛନ୍ତି, ଚର୍ଚ୍ଚା ପୁଣି ଥରେ ବଢିଛି, କିନ୍ତୁ କର୍ମୀଙ୍କ ଭିତରେ ଦ୍ୱନ୍ଦ୍ୱ ରହୁଛି। ଦେବାଶିଷ।
ନିଶ୍ଚିତ ରୂପରେ କର୍ମୀଙ୍କ ମନରେ ଦ୍ୱନ୍ଦ୍ୱ ତ ରହିଛି ନିଶ୍ଚିନ୍ତ, କିନ୍ତୁ ଯାହା ଆମ ପାଖରେ ଖବର ରହିଛି, ଆଉ 24ରୁ 48 ଘଣ୍ଟା ମଧ୍ୟରେ ଏକ ସ୍ପଷ୍ଟ ଚିତ୍ର ଆସିବାର ସମ୍ଭାବନା ରହିଛି। ଏବଂ ଏନେଇ ମଧ୍ୟ ବିଜେପିର ବରିଷ୍ଠ ନେତୃତ୍ୱ ଯଦିଓ କୌଣସି ପ୍ରତିକ୍ରିୟା ଦଉନାହାନ୍ତି କ୍ୟାମେରା ସମ୍ମୁଖରେ, କିନ୍ତୁ ଯାହା ଖବର ଆସୁଛି ଗୋଟେ ସ୍ପଷ୍ଟ ଚିତ୍ର, ମେଣ୍ଟ ନେଇ ଏକ ସ୍ପଷ୍ଟ ଚିତ୍ର ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ ଆସିବ। ଏବଂ ଏହାକୁ ନେଇ ଏକ ରକମ ମାନସିକ ଭାବେ ପ୍ରସ୍ତୁତ ହୋଇସାରିଲେଣି ବିଜେପିର କର୍ମୀମାନେ। ଏବଂ ଦେଖିବାକୁ ଗଲେ ଯେଉଁଭଳି ଭାବରେ ବିଜେପିର ରାଜ୍ୟ ନେତୃତ୍ୱ ଦିଲ୍ଲୀ ଯାଇଛନ୍ତି ଏବଂ ଦିଲ୍ଲୀରେ ମଧ୍ୟ ଆଉ କିଛି ସମୟ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିବାର ରହିଛି। ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ, ସରି, କ୍ଷମା କରିବେ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିବାର ରହିଛି। ଏବଂ ସେଇ ବୈଠକରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ରହିବେ ଏବଂ ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମର ଏବଂ ସହପ୍ରଭାରୀ ଲତା ଉସେଣ୍ଡି, ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଏବଂ ସଂଗଠନ ମହାମନ୍ତ୍ରୀ, ରାଜ୍ୟ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ପ୍ରମୁଖ ଉପସ୍ଥିତ ରହିବେ। ଏବଂ ସେଠାରେ ସେଭଳି କିଛି ଆଲୋଚନା ହେବାର ରହିଛି ଯାହାକି ଆଗାମୀ ମେଣ୍ଟ ନେଇ ଏକ ସୂଚନା ଆସିପାରେ। ଏବଂ ସେଇ ମେଣ୍ଟର ସୂଚନା କିଭଳି ଭାବେ ରହିବ ଏବଂ କିଭଳି ଭାବରେ ଆସିବ ଲୋକମାନଙ୍କ ଆଗକୁ ବା ସାଧାରଣ ଲୋକଙ୍କ ଆଗକୁ, ଯାହାକୁ ନେଇ ବର୍ତ୍ତମାନ ବିଜେପି ଏବଂ ବିଜେଡିର କର୍ମୀ, ନେତା ଏବଂ ଆଶାୟୀ, ଯେଉଁମାନେ ଆଶାୟୀ ଅଛନ୍ତି 2024 ନିର୍ବାଚନ ଲାଗି, ସେମାନଙ୍କ ପାଇଁ ଏକ କିଭଳି ଭାବରେ ଆସିବ ତାର ଏକ ରୂପରେଖ ପ୍ରସ୍ତୁତ ହେବ। ଆମେ କହିପାରିବା ଯେ ଯୋଉଭଳି ଭାବରେ ମଧ୍ୟାହ୍ନରେ ସମୟ ଧାର୍ଯ୍ୟ କରାଯାଇଥିଲା।
ନିହାତି ଭାବରେ ଅନ୍ୟପଟେ ସନ୍ଧ୍ୟାରେ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ବସୁଛି। ବିଜେପି ବିଜେଡି ମଧ୍ୟରେ ମେଣ୍ଟ ଚର୍ଚ୍ଚା ଥମୁନଥିବା ବେଳେ କର୍ମୀଙ୍କ ଭିତରେ ଦ୍ୱନ୍ଦ୍ୱ ବଢୁଛି। କଣ ଆସୁଛି ନିଷ୍ପତ୍ତି ତାପରେ ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବାଶିଷ ସାସମଲ।